ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଜି ଏତେ ସାରା ରୋଷେଇ ହେଉଛି ସ୍ପେଶିଆଲି ଆମ ଲିଜାର 7 ମାସିଆ ତାଙ୍କ ଘରୁ ଯାଇସାରିଛି, ତ ଆମ ଘରୁ ଯିବ, ମାନେ ମାମୁଁ ଘରୁ ଯିବ ଲିଜା ପାଇଁ। ସୋ ସକାଳୁ ସକାଳୁ ମା ଉଠିକି ଆମର କରିଦେଇଛି, ନଡ଼ିଆ କୋରେଇ ଦେଇଛି, ମୁଁ ତାକୁ ଖରଡ଼ି ଦେଇଛି। ଏଠି ମୁଁ ବସେଇଛି ସିମେଇ ପାଇଁ କ୍ଷୀର ପୁରା ରେଡ଼ି କରିକି। ତାପରେ ଆମର ଇଟଲି ପିଠା ହେବାର ଅଛି, କିନ୍ତୁ ଇଟଲିରେ ଟିକେ ଗଡ଼ବଡ଼ ହେଇଗଲା ଭଳିଆ ମୋତେ ଲାଗୁଛି, ସିଓର ନୁହଁ। ଆଉ ଏଇଟା ଯେହେତୁ ଏଇଟା ଫ୍ରାଏଡ଼୍ ସିମେଇ ନା, ତ ଡାଇରେକ୍ଟ ଆପଣ କ୍ଷୀରରେ ଆଡ଼୍ କରିପାରିବେ, ଆଗୁଆ କିଛି ଭାଜିବା ଦରକାର ହିଁ ନାହିଁ। ତାପରେ ମୋର ଗୋଟେ ଓନ୍ ରେସିପି ଅଛି, ଯେଉଁଟାକି ପୁରଦିଆ କାକେରା, ମୋଟା ମୋଟା ବଡ଼ ବଡ଼, ଗୋଟେ ଖାଇଲେ ମନ ପୁରା ଖୁସି ହେଇଯିବ। ଏତେ ଛୋଟ ଛୋଟ କି ଭଜା ମଣ୍ଡା କରିବାକୁ ମୋତେ ଭଲ ଲାଗେନି। ସେଇ ଡିଜାଇନ୍ ଗୁଡ଼ା ମା କରିଛି, ଏଇଗୁଡ଼ା ମୁଁ କରିଛି।
ଏବେ ଯିବା ଆମେ କେକ୍ ବନେଇବାକୁ।
ଏଇଟା ଦେଖିଲେ ଟିକେ ଅଲଗା ପ୍ରକାର ଲାଗୁଥିବ। କ'ଣ କରିବେ ନା, ଏମିତି ଗୋଟେ ବଡ଼ ଇଟଲି ଛାଞ୍ଚରେ ତଳେ ବାଲି ଦେଇଦେବେ କିମ୍ବା ଲୁଣ ଦେଇଦେବେ। ଯଦି କିଛି ଷ୍ଟାଣ୍ଡ ବି ଅଛି ତାହେଲେ ସେଇଟା ବି ରଖିଦେବେ, ନହେଲେ ନାହିଁ ଆମର ଦେଶୀ ଯୁଗାଡ଼ ଭଳିଆ ଆମେ ଏମିତି ଚାରି ପାଞ୍ଚଟା ଛୋଟ ଛୋଟ ଇଟା ଦେଇଦେଇଛୁ, ସାଇଜ୍ରେ ରଖିଦେଇଛୁ। ଏଇଟା ପୁରା ବ୍ୟାଟରଟାକୁ ମୁଁ ସାଇଜ୍କି ରଖିକି ତା ଦେହରେ ଟୁଟି ଫୁଟି ଆଡ଼୍ କରିଦେଇଛି। ଏକୁଟିଆ ଯେହେତୁ ଥିଲି, ଭିଡ଼ିଓ କେମିତି କ'ଣ କରିବି? ଆମେ ଏତିକି ସାରା ଜିନିଷ ବନେଇଛୁ। ତାପରେ ହେଇଥିଲା ଛୋଲେ, ଯେଉଁଟା ମୁଁ ଦେଖେଇନି, ସେଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇସବୁ ଜିନିଷ ମୁଁ ନେଇଛି, ମୁଁ ନିଜେ ସବୁ ଟେଷ୍ଟ କରିବା ପାଇଁ। ତ ଥିଲା ଏମିତି ଆଜିର ଦିନ। ଭାଇ ଆଉ ଜେଜେମା ଗଲେ, ସେମାନେ ଦେଇ ଦେଇକି ଆସିବେ ତାଙ୍କ ଘରେ। I Hope କି ଆପଣମାନଙ୍କୁ ମୋ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। Thank you for watching. ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।